ସମ୍ଭାବ୍ୟ ବାତ୍ୟା ମୋକା। ବାତ୍ୟାର ଗତିପଥକୁ ନେଇ ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି, ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିଛି ମଡେଲ ମିଆଁମାର ଦେଖାଉଥିବା ବେଳେ କିଛି ମଡେଲ ବାଂଲାଦେଶ ଦେଖାଉଛି। ଯଦି ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଯାଏ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ପଡ଼ିପାରେ? ବାତ୍ୟାରେ ପବନର ବେଗ ବହୁ ଅଧିକ ରହିବାର ଆଶଙ୍କା କରୁଛନ୍ତି ବିଭିନ୍ନ ପାଣିପାଗ ମଡେଲ। ବର୍ତ୍ତମାନ ଯାଏଁ ପାଣିପାଗ ବିଭାଗ ବାତ୍ୟାର ଗତିପଥ ସ୍ଥିର କରିନାହିଁ। ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ଲଘୁଚାପ ସୃଷ୍ଟି ହେବା ପରେ ଗତିପଥ ସ୍ପଷ୍ଟ କରିବ ପାଣିପାଗ ବିଭାଗ। 10 ତାରିଖରେ ବାତ୍ୟାରେ ପରିଣତ ହେବ ଏବଂ ଏହା କ୍ରମେ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ଏହାପରେ କେଉଁଆଡ଼େ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟବର୍ତ୍ତୀ ଆଣ୍ଡାମାନ ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ 50ରୁ 60 କିମି ରହିଛି। ଆଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ଏଣୁ ମତ୍ସ୍ୟଜୀବୀଙ୍କୁ ଏହି ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ମଧ୍ୟ 8ରୁ 12 ତାରିଖ ପାଗ ଖରାପ ରହିବ। ତେଣୁ ପର୍ଯ୍ୟଟକଙ୍କର ଯାତାୟାତ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ବାତ୍ୟା ଓଡ଼ିଶା ଉପକୂଳ ପାଖ ଦେଇ ଗଲେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ସେ ସମ୍ପର୍କରେ ଲଗାତାର ଭାବରେ ସମସ୍ତେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି କାମରାଜ ଦ୍ୱିବେଦୀ, ରହିଛନ୍ତି ନ୍ୟୁଜ୍ 18 ପ୍ରତିନିଧି। କାମରାଜ, ଗୋଟିଏ କଥା ଏଠି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଭିନ୍ନ ଭିନ୍ନ ବିଦେଶୀ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେଉଁ ବିଦେଶୀ ମଡେଲ କହୁଛି ବାଂଲାଦେଶ ଯିବ, ଆଉ କିଏ କହୁଛି ମିଆଁମାର ଯିବ। ପ୍ରକୃତରେ ଲଘୁଚାପ କ୍ଷେତ୍ରଟି ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ପରେ ହିଁ ସବୁକିଛି ଚିତ୍ର ସ୍ପଷ୍ଟ ହେବ। କାମରାଜ।
ଦେଖନ୍ତୁ, ସମସ୍ତ ମଡେଲ ଯାହା କହୁଛନ୍ତି ଯେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ସମସ୍ତଙ୍କ ଭିତରେ ଏକତା ମାନେ ସହମତି ଅଛି ଯେ ବାତ୍ୟାଟି ସୃଷ୍ଟି ହେଉଛି ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସୁଛି ଏବଂ ତାପରେ ତାର ଗତି କେଉଁ ଆଡକୁ ଯିବ ତାକୁ ନେଇ ଭିନ୍ନତା ପ୍ରକାଶ ପାଇଛି। ଯଦି ଆପଣ ଗତକାଲି ସୁଦ୍ଧା ଦେଖିବେ, ପ୍ରାୟତଃ ମଡେଲ ଦେଖାଉଥିଲେ ଯେ ବାତ୍ୟା ମିଆଁମାର ଆଡକୁ ଗତି କରୁଛି। କିନ୍ତୁ ଯଦି ଆଜି ଦେଖିବେ, ଆଜି ସକାଳୁ ବିଭିନ୍ନ ମଡେଲ ଦେଖାଉଛନ୍ତି ଯେ ବାତ୍ୟା ବାଂଲାଦେଶ ଆଡକୁ ଗତି କରୁଛି ଏବଂ ଏ ଯୋଉ ବାତ୍ୟା ଯାଉଛି ଏକ ଭୀଷଣ ରୂପ ନେଇକି ବା ଅଧିକ ତୀବ୍ରତର ହୋଇ ବାଂଲାଦେଶ ଆଡକୁ ଗତି କରୁଛି। ଯଦି ସେଭଳି ହୁଏ, ଯଦି ଏଇ ମଡେଲର କଥା ସତ ହୁଏ ଏବଂ ଏହା ଓଡ଼ିଶା ଉପକୂଳ ନିକଟ ଦେଇ ବାଂଲାଦେଶ ଯାଏ, ତ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପ୍ରଭାବ ପଡିବ। ଏବେ ନିର୍ଭର କରୁଛି ଯେ ବାତ୍ୟାଟି ଓଡ଼ିଶା ଉପକୂଳରୁ କେତେ ନିକଟତର ଦେଇଯିବ ବା ଓଡ଼ିଶା ଉପକୂଳରେ ମାଡ଼ ହବ କି। ଯଦି ଓଡ଼ିଶା ଉପକୂଳରେ ମାଡ଼ ହୁଏ ତେବେ ପବନ ପ୍ରଭାବ ରହିବ। ଯଦି ଓଡ଼ିଶା ଉପକୂଳର ନିକଟରେ, ଅତି ନିକଟରେ ଯାଏ, ତେବେ ମଧ୍ୟ ଯଦି ବାତ୍ୟାଟି ବଡ଼ ବାତ୍ୟା ହୋଇଥିବ ତେବେ ଓଡ଼ିଶା ଉପକୂଳରେ ପବନ ମଧ୍ୟ ରହିବ ଏବଂ ବର୍ଷା ମଧ୍ୟ ରହିବ। କିନ୍ତୁ ଯଦି ଓଡ଼ିଶା ଉପକୂଳରୁ ଦୂରରେ ଯାଉଛି କିନ୍ତୁ ଯଦି ବାଂଲାଦେଶରେ ମାଡ଼ ହେଉଛି, ତେବେ ଉପକୂଳ ଓଡ଼ିଶା ନିଶ୍ଚିତ ଭାବରେ ବର୍ଷା ପାଇବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଆଜି ଯେହେତୁ 8 ତାରିଖ ଏବଂ ଆଜି ହିଁ ଲଘୁଚାପ ସୃଷ୍ଟି ହୋଇପାରେ ଯାହା ପାଣିପାଗ ବିଭାଗ କହିଛି। ଯଦି ଆଜି ଲଘୁଚାପ ସୃଷ୍ଟି ହେବା ପରେ ତାହାର ଗତିପଥ ଭିତରେ ଆଉ ଟିକେ ସ୍ପଷ୍ଟତା ଆସିବ। ଆମକୁ ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡିବ ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଯିବ ଏବଂ ଯେତେବେଳେ ଲଘୁଚାପ ସୃଷ୍ଟି ହେବ ପାଣିପାଗ ବିଭାଗ ଏକ ଗତିପଥ କରିବ ଏବଂ ଯେତେବେଳେ ପାଣିପାଗ ବିଭାଗ ଏକ ଗତିପଥ ସ୍ଥିର କରିବ, ଆମକୁ ପାଣିପାଗ ବିଭାଗ ଉପରେ ହିଁ ଭରସା କରିବାର ଅଛି, କାରଣ ପାଣିପାଗ ବିଭାଗର ଗତିପଥ ଅନୁସାରେ ଆମକୁ ଯିବାର ଅଛି। ଯେତେବେଳେ ଯାଏଁ ଲଘୁଚାପ ସୃଷ୍ଟି ହୋଇନାହିଁ ସେତେବେଳେ ଯାଏଁ ବିଭିନ୍ନ ମଡେଲ ଭିତରେ ଏଭଳି ଭିନ୍ନତା ରହୁଥିବ। କୌଣସି ମଡେଲ କହୁଛନ୍ତି ଯେ ତାହା ମିଆଁମାରରେ ମାଡ଼ ହବ, କିଛି ମଡେଲ କହୁଛନ୍ତି ତାହା ବାଂଲାଦେଶରେ ମାଡ଼ ହବ, କିଛି ମଡେଲ କହୁଛନ୍ତି ମାଡ଼ ହୋଇପାରେ। ଆପଣ ଯଦି ପୂର୍ବ ବାତ୍ୟା ଗୁଡ଼ିକୁ ଦେଖିବେ, ଫନି କୁହନ୍ତୁ ବା ଅମ୍ଫନ କୁହନ୍ତୁ, ଏ ଯୋଉ ବାତ୍ୟା ଗୁଡ଼ିକ ରିକର୍ଭ କରିଥିଲା ଓଡ଼ିଶା ଉପକୂଳ ଅତି ନିକଟତର ଦେଇଯାଇଥିଲା ଅମ୍ଫନ, ଏବଂ ଯଦି ଫନି କହିବେ ତାହା ମଧ୍ୟ ରିକର୍ଭ କରିଥିଲା, କିନ୍ତୁ ତାହା ଓଡ଼ିଶାରେ ମାଡ଼ ହୋଇଥିଲା। ଯେହେତୁ ଏହା ଏକ ଖରାଦିନ ବାତ୍ୟା ଆଉ ଯେହେତୁ ଏ ବାତ୍ୟାର ଗତିପଥକୁ ଧରିବା ବା ଗତିପଥ ବିଷୟରେ କହିବା ଏତେ ସହଜ ନୁହଁ, ତେଣୁ ଏବେଠୁ କହିବା କଷ୍ଟକର ଯେ ବାତ୍ୟା କେଉଁ ଦିଗକୁ ଗତି କରିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେତେବେଳେ ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ ସୃଷ୍ଟି ହେବା ପରେ ଆପଣ ଦେଖିବେ ଧୀରେ ଧୀରେ ବିଭିନ୍ନ ମଡେଲ ଏକମତ ଆସିବ ଏବଂ
ତେବେ କାମରାଜ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ତଥ୍ୟ ଦିଆଯାଉଛି ଯେ ଏ ବାତ୍ୟାର ଗତିପଥ କେଉଁଆଡ଼େ ରହିପାରେ, କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରାଗଲାଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଭାଗ ଯାହା କହିଛି ଯେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରେ ଏହା ଏକ ଅତରେ ପରିଣତ ହେବ ଏବଂ ତାପରେ ଏହା ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବ। କିନ୍ତୁ ତାପରେ ଅର୍ଥାତ୍ 10 ତାରିଖ, 9 ତାରିଖ, 10 ତାରିଖ ପରେ ଏହା କେଉଁ ଦିଗକୁ ଗତି କରିବ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ନେଇ କୌଣସି ପାଣିପାଗ ବିଭାଗ ତରଫରୁ ବାତ୍ୟା ଉପରେ ତୀକ୍ଷ୍ଣ ନଜର ରହିଛି। ସେ ରେଗୁଲାରଲି ତାକୁ ମନିଟର କରୁଛନ୍ତି ପାଣିପାଗ ବିଭାଗ ଏବଂ ଯେତେବେଳେ ଏହା ଲଘୁଚାପ ସୃଷ୍ଟି ହେବ ସେତେବେଳେ ହିଁ ସେ ଏକ ଗତିପଥ ସ୍ଥିର କରିବେ ଯେ ବାତ୍ୟା କେଉଁ ଦିଗକୁ ଗତି କରିବ ତୀବ୍ରତାର ସହ। ପବନ ରହୁଛି ବା ୱେଷ୍ଟର୍ଲି ୱିଣ୍ଡସ୍ ରହୁଛି, ତା ବାତ୍ୟାକୁ ଠେଲୁଛି, ରିକଭର କରିବାରେ ସହାୟକ ହବ। କିନ୍ତୁ ଯଦି ବାତ୍ୟା ଅଧିକ ତୀବ୍ରତର ହୁଏ ବା ଅଧିକ ଷ୍ଟ୍ରଙ୍ଗ ହୁଏ, ତେବେ ବାତ୍ୟା ନିଜ ଗତିପଥ ନିଜେ ସ୍ଥିର କରେ।
ଭାବରେ ତେବେ କାମରାଜ, ଯଦି ଆମେ ଦେଖିବା ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବର୍ଷାର ସମ୍ଭାବନା ଓଡ଼ିଶା ଉପରେ କେତେ ରହିବ?
ଦେଖନ୍ତୁ, ଲଘୁଚାପ ସୃଷ୍ଟି ଯୋଉଠି ହଉଛି ତାହା ହଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତେଣୁ ଲଘୁଚାପ ସୃଷ୍ଟି ହେବ ଏବଂ ତାପରେ ଅବପାତ ବା ବାତ୍ୟା ହେବ। ଅର୍ଥାତ୍ 9 ଆଉ 10 ତାରିଖ ଯାଏଁ ଏବେ ଆଜିଠୁ ଓଡ଼ିଶା ଉପରେ ସେଭଳି କୌଣସି ପ୍ରଭାବ ରହିବ ନାହିଁ ବର୍ଷାର। କିନ୍ତୁ ଯଦି ଏହା ଯେତେବେଳେ ବାତ୍ୟା ସୃଷ୍ଟି ହୋଇଯିବ ଏବଂ ବାତ୍ୟା ନିକଟତର ଦେଇ ଯାଉଛି, ତେବେ ଯାଇ ଓଡ଼ିଶା ଉପକୂଳରେ ବର୍ଷାର ଆଶଙ୍କା କରାଯାଇପାରେ। କିନ୍ତୁ ବର୍ତ୍ତମାନ ଅର୍ଥାତ୍ 10 ତାରିଖ ଯାଏଁ ଓଡ଼ିଶା ଉପରେ ଲଘୁଚାପ ବା ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି କାମରାଜ ଦ୍ୱିବେଦୀ ଯାହା ତଥ୍ୟ ଦେଉଥିଲେ ଯେ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ECMWF ଏବଂ GFS model ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେଣୁ ଆଜି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି। ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଘନୀଭୂତ ହେବା ପରେ ହିଁ ସମସ୍ତ ଚିତ୍ର ସ୍ପଷ୍ଟ ହେବ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଓ IMD ମଧ୍ୟ ସ୍ପଷ୍ଟ ଚିତ୍ର ଜାରି କରିବେ ଯେତେବେଳେ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହୋଇଯିବ। ଏହାର ଗତିପଥ ସମ୍ପର୍କରେ ମଧ୍ୟ ଆଗକୁ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ।